सोचना था सोच लिया, जो नहीं करना था कर लिया, जिसको नहीं काटना था उसको काट लिया। रे बिटुआ, ଏ ବିଟୁଆ, ଏ ବିହାରୀର ସପନ ଆଲାକା, ଲକ୍ଷ୍ୟ ଆଲାକା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ। ଭଲରେ ଭଲରେ ତା କାମ ନହେଲେ ସେ ଖରାପ ମନୀଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡ଼ରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷର ଚଣ୍ଡାଲ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମୀଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ। ସୁନ୍ଦର ଚାଲିଛି, ବଢ଼ିଆ ଗ୍ରହଣ କରୁଛନ୍ତି ନାଟକ ଚରିତ୍ରକୁ, ବଢ଼ିଆ ଭଲ ପାଉଛନ୍ତି, ବହୁତ କାନ୍ଦୁଛନ୍ତି ଦର୍ଶକ, ବଢ଼ିଆ ଲାଗୁଛି। 300ରୁ ଉର୍ଦ୍ଧ୍ୱ ହେବ। ଖଳନାୟକ ପ୍ରଥମରୁ ତ ପୌରାଣିକ ଐତିହାସିକ ନାଟକ ଥିଲା, ସେତେବେଳେ ସେନାପତି ଫେନାପତି ଏସବୁ ଚରିତ୍ର ଚାଲିଥିଲା। ଆଉ ବର୍ତ୍ତମାନ ସବୁ ଚରିତ୍ର ତ ସାମାଜିକ ନାଟକ, ସାମାଜିକ ନାଟକର ସାମାଜିକ ଚରିତ୍ର ଚାଲିଛି। ଆଉ ନା, ଆମର ତ ସବୁଦିନ ହାଉସଫୁଲ୍ ଶୋ ହେଉଛି। ଆଉ ସୁନ୍ଦର ପଦକ୍ଷେପ। ଆମେ ବହୁ ଆଶା କରିଥିଲୁ କେଉଁଦିନ ସେ ସମୟ ଆସୁଛି। ଆମେ ବହୁତ ଚେଷ୍ଟା କରି ମଧ୍ୟ ବିରୋଧ କରିପାରୁନଥିଲୁ। ଯାହା ହଉ, ଏଥର ନିଶ୍ଚୟ ବନ୍ଦ ହେଇଯିବ। ଆମର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଆମର କ'ଣ ତାଙ୍କ ନାଁଟା, ତାଙ୍କ ବାପାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ, ସେ ବହୁତ ମୋତେ ଭଲ ପାଆନ୍ତି, ବିଷ୍ଣୁ ଚରଣ ସେଠୀ ଆମର ତାଙ୍କ ପୁଅ ହେଇଛନ୍ତି ସଂସ୍କୃତି ମନ୍ତ୍ରୀ। କାହିଁକି ଅସନ୍ତୋଷ ହେବେ? ଆମେ ତ ସ୍ୱାଗତ କରୁଛୁ। ଆମେ ଗୋଟେ ନୂଆ କଳାକାରମାନେ ଆସିବେ ନା, କେଉଁଠୁ ଆସିବେ? ସେଇଥିରୁ ତ ଆସିବେ ନା। ସେମାନେ ଦକ୍ଷତା ଅର୍ଜନ କରିକି ଅଭିନୟ କରୁଛନ୍ତି, ସେମାନେ ତ ଆସିଲେ ଯାତ୍ରା ବଞ୍ଚିବ। ଆଉ ସେମାନେ ଆସିବେ, ଯାହାର ଟ୍ୟାଲେଣ୍ଟ ଅଛି ସେ ଆସିବ। ଯାତ୍ରା ମଞ୍ଚ ଉପରେ ଚଢ଼ିବା କମ୍ କଥା ନୁହେଁ। ଏଇଟା 2 10 ମାସିଆ ଛୁଆ ଯିଏ ହେଇଥିବ ସେ ହିଁ ମଞ୍ଚ ଉପରେ ଛିଡ଼ା ହେଇକି ଯାତ୍ରା କରିବ। ତେଣୁ ସେମିତି ଟ୍ୟାଲେଣ୍ଟ ନେଇକି ଆସିବେ, ସେମିତି ଶିକ୍ଷା ନେଇକି ଆସିବେ, ସେମିତି ତ୍ୟାଗର ମନୋବୃତ୍ତି, ଧାର୍ମିକ ଭାବନା ଚେତନା ନେଇକି ଆସିଲେ ମଞ୍ଚ ଉପରେ ଠିଆ ହେଇକି କଳା ପରିବେଷଣ କରିବେ। ଆଉ ଯାତ୍ରା କଷ୍ଟ, ବହୁତ କଷ୍ଟ, ସବୁଥିରେ କଷ୍ଟ ଅଛି, ସବୁଥିରେ, ସିନେମାରେ ବି ଅଛି, ସିରିଏଲରେ ଅଛି, କିନ୍ତୁ ଯାତ୍ରାଟା ଏଇ ଯେଉଁ ରାତି ରାତି ଅନିଦ୍ର, ତାପରେ ଏଠୁ ସେଠିକି 3 ଦିନର 4 ଦିନର ଯେଉଁ ଜର୍ଣ୍ଣି, ସେଠି ଯାଇକି ରହିବାର ସ୍ଥାନ, ଏଇଟା ହେଉଛି କଷ୍ଟ। ନହେଲେ ଅଭିନୟ ହିଁ କଷ୍ଟ। ଗୋଟେ ଚରିତ୍ରକୁ ଅନ୍ୟ ଗୋଟେ ଚରିତ୍ରକୁ ନିଜ ଭିତରେ ପକେଇକି ସେ ଚରିତ୍ରକୁ କରିବା କ'ଣ କମ୍ କଥା କି? ଏଇଟା କମି କଥା ନୁହେଁ। ଏଠି ସମସ୍ତେ ବିରୋଧ କରିବା କଥା, ସମସ୍ତେ ବିରୋଧ କରିବା କଥା। ବିରୋଧ ବି କରିଛନ୍ତି ବିଭିନ୍ନ ଜାଗାରେ, ଦର୍ଶକ ବି ବିରୋଧ କରିଛନ୍ତି, ବିଭିନ୍ନ ଜାଗାରେ ମାଲିକ ବିରୋଧ କରିଛନ୍ତି। ଆମ କୋଣାର୍କ ଗଣନାଟ୍ୟରେ ସେ ପ୍ରକାର ସୃଷ୍ଟି ହେଇନି। ଆହୁରି ଅନେକ ବି ପାର୍ଟି ଅଛି, ସେମାନେ କେବେ ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତିନି। କିଛି ଅଛନ୍ତି ସେମାନେ ଦେଇ ଦେଉଛନ୍ତି, ସେ ପରିଚାଳକ, ସେ କମିଟି, ବିଭିନ୍ନ ବର୍ଗର ଅଛନ୍ତି, ସେ ସାମିଲ ଅଛନ୍ତି ସେଥିରେ। ସୁନ୍ଦର ହୋଇ ସେ ଯାତ୍ରା ବଞ୍ଚିକି ରହିବ। ଯାତ୍ରା କୁଆଡ଼େ ଯିବ? ଇଏ ପଛେ ପୁଣି ସେ ପୌରାଣିକ ଐତିହାସିକ ପଳେଇ ଆସିବ, ସେ ଗୋଟିଏ ମଞ୍ଚକୁ ଫେରି ଆସିପାରେ। ଲୁହା ଲକଡ଼ି ତ ବର୍ତ୍ତମାନ ବହୁତ ବଢ଼ିଗଲାଣି, ମଞ୍ଚ ସଜା, ମଞ୍ଚ ମାୟା ବହୁତ ବଢ଼ିଗଲାଣି। ଗୁରୁ ରଘୁନାଥ ପଣ୍ଡା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ସେ ଯାତ୍ରାଟାକୁ ଗୋଟିଏ ମଞ୍ଚରେ ସୀମିତ ରଖିଥିଲେ। କହିଲେ ଯାତ୍ରା ହେଉଛି ଗୋଟିଏ ମଞ୍ଚ, ଦୁଇ ମଞ୍ଚର କୋଶ୍ଚେନ୍ ନାହିଁ। ଏ ଦୁଇଟା ମଞ୍ଚ ହେଇ, ତିନିଟା ମଞ୍ଚ ହେଇ, ଅନେକ ମଞ୍ଚ ପରେ ବର୍ତ୍ତମାନ LED ଗୋଟେ ସିନେମା ଚାଲିଲାଣି, ଅନେକ ସିନ୍ ସୁଟିଂ କରିଦିଆହେଉଛି। ତେଣୁ ସବୁ ପରେ ଦର୍ଶକମାନେ ଯେଉଁଥିରେ ମନୋରଞ୍ଜନ ଖୋରାକ ଅଧିକ ପାଉଛନ୍ତି, ଖୁସି ହେଉଛନ୍ତି, ଚାଲିଛି, କିଛି ଅସୁବିଧା ନାହିଁ। ସେତେବେଳେ କଳାକାରମାନେ ପଇସା ପାଉନଥିଲେ, ଖାଇବାକୁ ତ ପାଉନଥିଲେ। ବର୍ତ୍ତମାନ କଳାକାରମାନେ ହାଇ ବଜେଟ୍ର ଗାଡ଼ି ଚଢ଼ିକି ବୁଲୁଛନ୍ତି, କିଛି ଅସୁବିଧା ନାହିଁ। ସେତେବେଳେ ଟାଇମ୍ ପାଇଁ ସେତେବେଳେ ଥିଲା, ବର୍ତ୍ତମାନ ପାଇଁ ବର୍ତ୍ତମାନ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାତ୍ରା ବଞ୍ଚି ରହିବ, ଯାତ୍ରା କୁଆଡ଼େ ଯିବ? ଯାତ୍ରା ବଞ୍ଚି ରହିବ। ଯାତ୍ରା ଆମର ଓଡ଼ିଆର ପ୍ରାଣ। ଯାତ୍ରା, ରଥଯାତ୍ରା, ରଜଯାତ୍ରା ସବୁ ତ ପର୍ବ। ସବୁ ପର୍ବ ଭିତରେ ଇଏ ଗୋଟେ ଗଣପର୍ବ ଭିତରେ ଇଏ ଗୋଟେ ଯାତ୍ରା ଗୋଟେ ମହାପର୍ବ। ଯେଉଁଠି ମହାସମାରୋହ ଥାଏ ସେଇଠି ଯାତ୍ରା ଥାଏ ନିଶ୍ଚିତ। ଯାତ୍ରା 4 5ଟା, 8ଟା, 10ଟା ଗୋଟେ ଗୋଟେ ଜାଗାରେ ପଡ଼ୁଛି। ଲୋକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଯେଉଁଠି ଖଟକା ଲାଗୁଛି ସେଠି ଉତ୍ତ୍ୟକ୍ତ ବି ହେଉଛନ୍ତି, ସମୀକ୍ଷା କରୁଛନ୍ତି। ଦର୍ଶକମାନେ କ'ଣ ଅନ୍ଧ କି? ସେମାନେ ଦେଖୁଛନ୍ତି, ଅନେକ ନାଟକ ଦେଖିଲେଣି, ଅନେକ ଚରିତ୍ର ଦେଖିଲେଣି। 200 ବର୍ଷ ତଳର ଯାତ୍ରା ଆଉ ଏ କ'ଣ ଆଜିର ଯାତ୍ରା କି?